ଏଇଟା ମୋ ବାପାଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀର ଆଶୀର୍ବାଦ ଆଉ ଝାରସୁଗୁଡ଼ାବାସୀର ଆଶୀର୍ବାଦ ଅଛି। ଆପଣ ଦେଖୁଥିବେ, ମୋ ବାପା ଗଲା ପରେ ଝାରସୁଗୁଡ଼ାବାସୀର ସବୁ ଲୋକମାନେ ମୋ ବାପା, ମୋ ମା ପ୍ରତି, ଦୀପାଲି ଆଉ ମୋର ଉପରେ ଆଶୀର୍ବାଦ ଦେଇ ଆସିଛନ୍ତି। ମୁଁ ଆଶା କରିବି ଏମିତି ଆଶୀର୍ବାଦ, ଏମିତି ସ୍ନେହ ଯେମିତି ଆଜି ସେ ଦେଖେଇଛନ୍ତି, ସବୁବେଳେ ଦେବେ। ଆଉ ଆମେ ବି ସବୁବେଳେ ତାଙ୍କ ଚରଣ ଉପରେ ସବୁବେଳେ ଆମେ ନମନ କରୁ। ଦେଖନ୍ତୁ, ମୋ ବାପାର ଆମେ ଦୁଇ ପାର୍ଟ ଅଛୁ, ଆଜି ଦୁଇ ପାର୍ଟ ମିଶି ଯାଇଛୁ। ତ ମୋ ବାପାଙ୍କ କମି ତ ସବୁବେଳେ ମେହସୁସ ହବ ଆମକୁ। ଲେକିନ ଆଜି ଝାରସୁଗୁଡ଼ାବାସୀ ମୋ ବାପା ପ୍ରତି ମୋ ପଛଆଡ଼େ ଠିଆ ହେଇଛନ୍ତି, ସେଇଟା ମୋତେ ତାକତ ଦଉଛି, ଦୀପାଲିକୁ ତାକତ ଦଉଛି। ଆଉ ମୁଁ ମୋ ଦାୟିତ୍ୱ ଗୋଟେ ପରିବାର ହିସାବରେ ଯେମିତି କରିବା କଥା ମୁଁ କରି ଆସିଥିବି। ବାପାଙ୍କ ଆଶୀର୍ବାଦ ଆଉ ଝାରସୁଗୁଡ଼ାବାସୀର ଆଶୀର୍ବାଦ ଥିଲେ ସବୁବେଳେ ଏମିତି କରି ଆସିଥିବି।
ଆପଣ କର୍ମୀମାନେ କହୁଛନ୍ତି 60,000 ପାର, କଣ କହିବେ ସେ?
ଦେଖନ୍ତୁ, ଏଇଟା ଝାରସୁଗୁଡ଼ାବାସୀ ଡିସାଇଡ୍ କରିବେ। 4 ଜୁନରେ ସବୁ ଜଣା ପଡ଼ିଯିବ ଝାରସୁଗୁଡ଼ାବାସୀ କେତେ ଆଶୀର୍ବାଦ ଦେବେ ଆମକୁ।
କାହାକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ମାନୁଛନ୍ତି ଦୀପାଳି ଦାସଙ୍କ ପ୍ରତି, ବିଜେପି ନା କଂଗ୍ରେସ?
ମୁଁ ଯୋଉ ବିକାଶର ଅପୋଜିସନରେ ଥାଆନ୍ତି ତାଙ୍କୁ ମାନେ, ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ତକ ଗୋଟେ ନଲକୁଆ ଖୋଲି ପାରିଲେ ନାହିଁ, ସେମାନେ ବିକାଶର କଥା କହିବେ ହେଲେ ମୁଁ ମାନିବିନି।
କଣ ଆଧାର କରି ଲୋକଙ୍କ ପାଖକୁ ଯିବେ? ଆପଣ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲେଇବେ କି ନାଇଁ ଭଉଣୀଙ୍କ ସାଙ୍ଗରେ?
ମୁଁ ଭଉଣୀଙ୍କ ପଛଆଡ଼େ ସବୁବେଳେ ଠିଆ ହେଇଥିବି। ଆଗାମୀ ଦିନରେ ବି ସବୁବେଳେ ମୋ ଭଉଣୀଙ୍କ ପଛଆଡ଼େ ଠିଆ ହେଇଥିବି। ଯେମିତି ମୋ ବାପା ତାଙ୍କ ଦାୟିତ୍ୱ ପୁରା କରିବେ, ମୁଁ ମୋ ଦାୟିତ୍ୱ ସବୁବେଳେ ପୁରା କରିବି।
ମହାଭାରତର ଅର୍ଜୁନଙ୍କର ଯେମିତି ସାରଥି ସାଜିଥିଲେ ଭଗବାନ ଶ୍ରୀକୃଷ୍ଣ, ସେଇଭଳି ଭାବରେ ଦୀପାଲିଙ୍କ ସାରଥି ଆପଣ ସାଜିଛନ୍ତି ଏ ନିର୍ବାଚନରେ। କଣ କହିବେ, ଗୋଟି ଚାଳନା କେମିତି ହବ?
ଗୋଟି ଚାଳନା ଆପଣ ଦେଖିବେ, ନିର୍ବାଚନରେ ମଜା ଆସିବ। ଖେଳ ଏବେ ଷ୍ଟାର୍ଟ ହଉଛି। ଆମେ ନିର୍ବାଚନ ଲଢ଼ିବା ଗୋଟେ ୟୁଥ୍ ହିସାବରେ, ଗୋଟେ ନୂଆ ନିର୍ବାଚନ ଲଢ଼ିବା ଆମେ, ଆଉ ୟୁଥ୍ ଡେଭଲପମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ ଲାଗି ଲଢ଼ିବା ଆମେ।